ଜୟସ୍ୱାଲ ଭାଙ୍ଗିଲେ ବ୍ରେଣ୍ଡନ ମାକୁଲମ ଏବଂ କ୍ରିସ୍ ଗେଲଙ୍କ ରେକର୍ଡ, ତ ଆଶ୍ଚର୍ଯ୍ୟ ହୋଇଗଲେ ଏହି ଦିଗ୍ଗଜ। ହଁ ଦୋସ୍ତ, ଜୟସ୍ୱାଲ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ଚମତ୍କାର ବ୍ୟାଟିଂ କରି ତାଙ୍କ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ସେ ବ୍ରେଣ୍ଡନ ମାକୁଲମ ଏବଂ କ୍ରିସ୍ ଗେଲଙ୍କ ପରି କିମ୍ବଦନ୍ତୀଙ୍କର 20 ବର୍ଷ ପୁରୁଣା ରେକର୍ଡକୁ ଭାଙ୍ଗିଛନ୍ତି। ଏହାପରେ ମାକୁଲମ ଏବଂ ଗେଲ୍ ଜୟସ୍ୱାଲଙ୍କ ଉପରେ କିଛି ଚମକପ୍ରଦ ବିବୃତ୍ତି ଦେଇଛନ୍ତି। ହଁ ବନ୍ଧୁଗଣ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଜୟସ୍ୱାଲଙ୍କ ବ୍ୟାଟିଂକୁ ପସନ୍ଦ କରୁଛନ୍ତି, ତେବେ ଭିଡିଓ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ଯଶସ୍ୱୀ ଜୟସ୍ୱାଲ ପର୍ଥ ପଡ଼ିଆରେ ଇତିହାସ ସୃଷ୍ଟି କରିଛନ୍ତି। ଟେଷ୍ଟ କ୍ରିକେଟରେ ଯଶସ୍ୱୀ ଜୟସ୍ୱାଲ ଏକ ସ୍ଥାନ ହାସଲ କରିଛନ୍ତି, ଯାହା ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ ପହଞ୍ଚି ପାରିନାହାନ୍ତି। ଦ୍ୱିତୀୟ ଇନିଂସରେ ଭାରତୀୟ ଦଳକୁ ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ ରାହୁଲ ଏକ ଭଲ ଆରମ୍ଭ କରିଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 172 ରନ୍ର ଏକ ଅଭଙ୍ଗା ପାରି ଖେଳିଛନ୍ତି। 20 ବର୍ଷ ପରେ ଜଣେ ଭାରତୀୟ ଓପନିଂ ଯୋଡ଼ି ଅଷ୍ଟ୍ରେଲିଆ ମାଟିରେ ପ୍ରଥମ ୱିକେଟ୍ ପାଇଁ ଏକ ଶତକ ଭାଗିଦାରୀ କରିଛନ୍ତି। ଜୟସ୍ୱାଲ 90 ରନ୍ରେ ଅପରାଜିତ ଥିବାବେଳେ କେଏଲ ରାହୁଲ ମଧ୍ୟ 62 ରନ୍ରେ ଅପରାଜିତ ରହି ଏକ ଭଲ ଫର୍ମରେ ଦେଖାଯାଉଛନ୍ତି। ବନ୍ଧୁଗଣ, କ୍ରିକେଟର ଦୀର୍ଘତମ ଫର୍ମାଟରେ ଗୋଟିଏ ବର୍ଷରେ ସର୍ବାଧିକ ଛକା ମାରିବାର ବିଶ୍ୱ ରେକର୍ଡ ଯଶସ୍ୱୀ ଜୟସ୍ୱାଲ ତାଙ୍କ ନାମରେ ପଞ୍ଜୀକୃତ କରିଛନ୍ତି। ପର୍ଥ ଗ୍ରାଉଣ୍ଡରେ ବୋଲିଂ ଆକ୍ରମଣ ସହିତ ଯଶସ୍ୱୀ କଙ୍ଗାରୁ ବୋଲରମାନଙ୍କୁ ହଇଚଇ ସୃଷ୍ଟି କରିଥିଲେ। ଯଶସ୍ୱୀ ବହୁତ ଭଲ ରୂପରେ ଦେଖାଯାଉଥିଲେ। ଦ୍ୱିତୀୟ ଦିନରେ 53ତମ ଓଭରରେ ନାଥାନ ଲାୟନଙ୍କ ବଲକୁ ଯଶସ୍ୱୀ ଜୟସ୍ୱାଲ ସିଧାସଳଖ ଏକ ବିଶାଳ ଛକା ମାରି ବାଉଣ୍ଡ୍ରି ବାହାର କରି ବଲକୁ ଏହି ବିଶେଷ ମାଇଲ ଖୁଣ୍ଟ ହାସଲ କରିଛନ୍ତି। ଏହି ଛକାଟିର ଲମ୍ବ ମଧ୍ୟ 100 ମିଟର ଥିଲା। ଟେଷ୍ଟ କ୍ରିକେଟ ଇତିହାସରେ ଯଶସ୍ୱୀ ଜୟସ୍ୱାଲ ଗୋଟିଏ ବର୍ଷରେ ସର୍ବାଧିକ 34ଟି ଛକା ମାରିବାର ରେକର୍ଡ ଭାଙ୍ଗିଛନ୍ତି। ସେ ବ୍ରେଣ୍ଡନ ମାକୁଲମଙ୍କ 10 ବର୍ଷ ପୁରୁଣା ରେକର୍ଡକୁ ନଷ୍ଟ କରିଦେଲେ। କ୍ରିସ୍ ଗେଲକୁ ମଧ୍ୟ ପଛରେ ଛାଡ଼ିଛନ୍ତି। 2014 ମସିହାରେ ମ୍ୟାକୁଲମ ମୋଟ 33ଟି ଛକା ମାରିଥିବା ବେଳେ କ୍ରିସ୍ ଗେଲ୍ 30ଟି ଛକା ମାରିଥିଲେ। ବନ୍ଧୁଗଣ, ବର୍ତ୍ତମାନ ବ୍ରେଣ୍ଡନ ମାକୁଲମ ଏବଂ କ୍ରିସ୍ ଗେଲ୍ ନିଜେ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଜୟସ୍ୱାଲଙ୍କ ଉପରେ କିଛି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ଦୋସ୍ତ, ସର୍ବପ୍ରଥମେ ବ୍ରେଣ୍ଡନ ମାକୁଲମ କହିଥିଲେ, "କଂଗ୍ରାଚୁଲେସନ ଜୟସ୍ୱାଲ, ତୁମେ ମୋର ପ୍ରିୟ ଖେଳାଳିମାନଙ୍କ ମଧ୍ୟରୁ ଜଣେ, ତେଣୁ ମୁଁ ଖୁସି ଯେ ତୁମେ ମୋର ରେକର୍ଡକୁ ଭାଙ୍ଗିଲ। ଜୟସ୍ୱାଲଙ୍କ ବ୍ୟାଟିଂ ଦେଖି ମୋର ପୁରୁଣା ଦିନକୁ ମନେ ପକାଇଥାଏ। ସେ ମଧ୍ୟ ମୋ ଭଳି ଆକ୍ରମଣକାରୀ ବ୍ୟାଟ୍ସମ୍ୟାନ, ଯଦିଓ ସେ ସର୍ତ୍ତକୁ ବିଚାର କରି ଖେଳନ୍ତି। ଆଜି ତାଙ୍କର ଇନିଂସକୁ ବହୁତ ଜ୍ଞାନୀ ଥିଲା। ପ୍ରାରମ୍ଭରେ ଜୟସ୍ୱାଲ ବହୁତ ସତର୍କତାର ସହିତ ଖେଳିଥିଲେ ଏବଂ ବଲଟି ପୁରୁଣା ହୋଇଯିବା ପରେ ସେ କଙ୍ଗାରୁ ବୋଲରମାନଙ୍କୁ ଧୋଇବା ଆରମ୍ଭ କରିଥିଲେ।" ବ୍ରେଣ୍ଡନ ମାକୁଲମ ଆହୁରି କହିଛନ୍ତି, "ଏହା ପ୍ରକୃତରେ ମଜା ଲାଗିଲା। ଜୟସ୍ୱାଲଙ୍କ ବ୍ୟାଟିଂକୁ ଦେଖି ମୁଁ ବର୍ତ୍ତମାନ ଆଶା କରୁଛି ଯେ ଆସନ୍ତାକାଲି ସେ ଇନିଂସକୁ ଏକ ଶତକରେ ପରିଣତ କରିବେ ଏବଂ ସେହି ଶତକକୁ ଦୁଇ ଶତକରେ ପରିଣତ କରିବେ। ଏହାପରେ ଦୋସ୍ତ, କ୍ରିସ୍ ଗେଲ୍ କହିଛନ୍ତି ଯେ ଜୟସ୍ୱାଲ କଣ ଧୋଇଛନ୍ତି ଅଷ୍ଟ୍ରେଲିଆ ବୋଲରମାନଙ୍କୁ। ଅଷ୍ଟ୍ରେଲିଆ କହୁଥିଲା ଯେ ଜୟସ୍ୱାଲ ବାଉନ୍ସ ପିଚ୍ରେ ଖେଳିପାରିବ ନାହିଁ, କିନ୍ତୁ ଆଜି ଜୟସ୍ୱାଲ ସମସ୍ତଙ୍କ କଥା କହିବା ବନ୍ଦ କରିଦେଇଛନ୍ତି। ଏଥିସହିତ ସେ ମୋତେ ଏବଂ ବ୍ରେଣ୍ଡନ ମାକୁଲମଙ୍କ ଛକା କ୍ଷେତ୍ରରେ ପଛରେ ପକାଇ ଦେଇଛନ୍ତି। ଏଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଭାରତ ଏପରି ବ୍ୟାଟ୍ସମ୍ୟାନ କୋଉଠୁ ପାଇଲା ଜାଣିନି। ପ୍ରତିଦିନ କିଛି ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ମୋର ଜୟସ୍ୱାଲଙ୍କ ଉପରେ ବ୍ରେଣ୍ଡନ ମାକୁଲମ ଏବଂ କ୍ରିସ୍ ଗେଲଙ୍କ ବୟାନକୁ ଆପଣ କଣ କହିବାକୁ ଚାହାନ୍ତି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି।